ନିର୍ବାଚନ ମଣ୍ଡଳୀ ପାରାଦୀପରେ ହେଉଛି ତ୍ରିମୁଖୀ ଲଢ଼େଇ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ପକ୍ଷରୁ ଜୋରଦାର କ୍ୟାମ୍ପେନିଂ କରାଯାଉଛି। କଂଗ୍ରେସର ବିଧାୟକ ପ୍ରାର୍ଥୀ ନିରଞ୍ଜନ ନାୟକ ପ୍ରଚାର କରୁଥିବା ବେଳେ ତାଙ୍କୁ ସବୁଆଡୁ ସମର୍ଥନ ମିଳୁଛି। ସ୍ଥାନୀୟ ସମସ୍ୟା ତଥା ଗମନାଗମନ, ପାନୀୟ ଜଳ, ନିଯୁକ୍ତିକୁ ମୁଦ୍ଦା କରି ସେ ମଇଦାନକୁ ଓହ୍ଲାଇଛନ୍ତି। ଏଥର ପାରାଦୀପରେ କଂଗ୍ରେସ ବିଜୟ ହାସଲ କରିବ ବୋଲି ଦୃଢ଼ତାର ସହିତ ସେ କହିଛନ୍ତି।
ନାମାଙ୍କନ ପତ୍ର ଦାଖଲ। ଏବେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଇଦାନରେ। ପାରାଦୀପ ନିର୍ବାଚନ ମଣ୍ଡଳୀରେ ଏବେ ଜମୁଛି ଜୋରଦାର ପ୍ରଚାର। ଆଜି ଆମ ସହିତ ଅଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀର କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି ନିରଞ୍ଜନ ନାୟକ। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, କ'ଣ ରହିଛି ପ୍ରଚାର ତରିକା ଆଉ କିଭଳି ଭାବରେ ଭୋଟରଙ୍କୁ ମନାଉଛନ୍ତି, ସିଧାସଳଖ କଥା ହେବା। ନ୍ୟୁଜ୍ 18 ପାଖରୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସରିଲା ନାମାଙ୍କନ ପତ୍ର ଦାଖଲ, କିଭଳି ବର୍ତ୍ତମାନ ପ୍ରଚାର କାର୍ଯ୍ୟକୁ ଜୋରଦାର କରାଯାଇଛି?
ଆପଣ ଦେଖିବେ, ପ୍ରଚାର ଆମର ଯେମିତି ଗୋଟେ ଥାଏ, ଇଲେକ୍ସନ ବିଧି ଥାଏ, ମୁଁ ତାକୁ ଜୋରସୋର କରୁଛି। ମୋର ଖାଲି ମୁଁ ଖାଲି ପ୍ରଚାର କରୁନି। ମୋ ପାରାଦୀପ ନିର୍ବାଚନ ମଣ୍ଡଳୀରେ 36ଟି ପଞ୍ଚାୟତ, 19ଟି ୱାର୍ଡ଼, ପ୍ରତି ୱାର୍ଡ଼, ପ୍ରତି ପଞ୍ଚାୟତରେ ମୋର ଯେଉଁ ଅଛନ୍ତି ଯୁବସାଥୀମାନେ ଅଛନ୍ତି, ଗୁରୁଜନମାନେ ଅଛନ୍ତି, ସେମାନେ ମୋର ଜଣେ ଜଣେ ଯୋଦ୍ଧା। ସେ ପୁରା ଡୋର୍ ଟୁ ଡୋର୍ ଯାଉଛନ୍ତି। ବିଜେଡ଼ି ବିଜେପି ସରକାର ବିରୁଦ୍ଧରେ ଏମାନେ ଆମର ପାରାଦୀପ ନିର୍ବାଚନ ମଣ୍ଡଳୀକୁ ଏମାନେ ଧୋକା ଦେଇଛନ୍ତି। ଯଦି ଦେଖିବେ, ଡେଭଲପ୍ ଦେଖିବେ, ଯାହା କରିଛି କଂଗ୍ରେସ କରିଛି। ଏମାନେ ବାରମ୍ବାର ବାରମ୍ବାର ମାନେ ପାରାଦୀପ ନିର୍ବାଚନ ମଣ୍ଡଳୀର ଯୁବକ ଭାଇମାନଙ୍କୁ, ଗୁରୁଜନମାନଙ୍କୁ ଧୋକା ଦେଇଛନ୍ତି। ଆଉ ସାଧାରଣ ଜନତା ଜାଣିଛନ୍ତି ଏମାନଙ୍କୁ କେମିତି ଉଚିତ ଜବାବ ଦେବେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଦେଖିବେ ଶିକ୍ଷା କଥା ଦେଖିବେ, ସ୍ୱାସ୍ଥ୍ୟ କଥା ଦେଖିବେ, ଆପଣ ଦେଖିବେ ପାଣିର ମେନ୍ ସମସ୍ୟା ହେଉଛି। ମୋତେ ଦୁଃଖ ଲାଗୁଛି ଆଜ୍ଞା, ମୁଁ ଡୋର୍ ଟୁ ଡୋର୍ ଯାଉଛି, ଯାହା ଘରେ ଦେଖିବ ଦୀର୍ଘ 5 କିଲୋମିଟର, 4 କିଲୋମିଟର ଯାଉଛନ୍ତି, ପାଣି ମୁଣ୍ଡେଇକି ଆଣିକି ଆସୁଛନ୍ତି। ମୋତେ ନିଜକୁ ଏତେ ଦୁଃଖ ଲାଗୁଛି। ମୁଁ କଂଗ୍ରେସ ଦଳ ହିସାବରେ ମୁଁ ଏହାକୁ ଘୋର ଘୋର ମାନେ ଘୋର ନିନ୍ଦା କରୁଛି। ଏଠୁ ନେଉଛନ୍ତି ରାଜସ୍ୱ ନେଉଛନ୍ତି, କୋଟି କୋଟି ଟଙ୍କା ନେଉଛନ୍ତି, ହଜାର ହଜାର କୋଟି ଟଙ୍କା ରାଜସ୍ୱ ନେଉଛନ୍ତି। ଏମାନେ ହେଉଛନ୍ତି ଦୁଇଟି ଦଳ, ଗୋଟେ ହେଲା ବିଜେଡ଼ି, ବିଜେପି। ଏମାନେ ହେଉଛନ୍ତି ଦୁଇଟି ଦଳ ନୁହେଁ, ଏମାନେ ଗୋଟିଏ ଦଳ। ଏମାନଙ୍କ ସହିତ ମୁଁ direct one to one fight କରୁଛି। ଆପଣ ଦେଖିବେ ମୋର ଇଲେକ୍ସନର ପ୍ରଚାର ତରିକା ହେଉଛି ଅଲଗା। ମୋର ଆଶୀର୍ବାଦ ଭିକ୍ଷା କରୁଛି, ପ୍ରତି ଘରକୁ ଯାଉଛି, ମୋତେ ଅଦ୍ଭୁତପୂର୍ବ ଭାବେ ସମର୍ଥନ ମିଳୁଛି।
ଏଠି କଂଗ୍ରେସର ଯେ ଟାଣୁଆ ନେତା ଥିଲେ ବାପି ସର୍କଲ, ବର୍ତ୍ତମାନ କଂଗ୍ରେସ ଦଳ ଛାଡ଼ିଛନ୍ତି। ତେଣୁ ବାପି ସର୍କଲଙ୍କର ମଧ୍ୟ 40ରୁ 50 ହଜାର ଭୋଟ ଥିଲା। ତେଣୁ ବର୍ତ୍ତମାନ ସିଏ କିଭଳି ଭାବରେ ଆପଣ ତାକୁ ସେ ଭୋଟକୁ ହାତେଇବେ?
ହଁ, ଆପଣ ଭଲ କଥାରେ ପଚାରିଲେ। ବାପି ସର୍କଲ ଥିଲେ କଂଗ୍ରେସରେ ଥିଲେ, ସିଏ ଥିଲେ ଆଗରୁ କୋଉଠି ଥିଲେ? ସିଏ ଥିଲେ ଦାମ ବାବୁ ବିଜେଡ଼ିରେ ଥିଲେ, ତାପରେ ଆସିଲେ ମାନେ ବିଜେଡ଼ିରୁ ଆସିଲେ, କଂଗ୍ରେସରୁ ଆସିଲେ। ଦଳ ତାଙ୍କୁ ଦୁଇଥର ଟିକେଟ୍ ଦେଲା, ଦଳ ତାଙ୍କୁ ବିଶ୍ୱାସ କଲା, ସେ ବିଶ୍ୱାସରେ ବିଷ ଦେଲେ। 50,000 ଯେଉଁ ଭୋଟର ଥିଲେ, ଯେଉଁ ରାହୁଲ ଗାନ୍ଧୀକୁ ଦେଖିକିରି, ଶରତ ପଟ୍ଟନାୟକ ଦେଖିକିରି, ହାତ ଚିହ୍ନକୁ ଦେଖି ଯେଉଁମାନେ ଭୋଟ ଦେଇଥିଲେ, ତାଙ୍କ ସହିତ ବିଶ୍ୱାସଘାତକତା କଲେ। 100% ବିଜୟର ଆଶା, ଯେହେତୁ ଦଳ ମୋତେ ମୋ ଉପରେ ଆସ୍ଥା ପ୍ରକଟ କରିଛି, ମୋତେ ଆଉ କିଛି କହିବା ପାଇଁ ପଡ଼ିବନି। ମୁଁ ଯାଉଛି, ମା ଶାରଳାଙ୍କ ଆଶୀର୍ବାଦ ଭିକ୍ଷା ନେଇଛି, ମା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା ନେଇଛି। ମୁଁ ଡୋର୍ ଟୁ ଡୋର୍ ଯାଉଛି। ମୋର ପାରାଦୀପ ନିର୍ବାଚନ ମଣ୍ଡଳୀବାସୀ ହେଉଛନ୍ତି ମୋ ପାଇଁ ଭଗବାନ, ସିଏ ହେଉଛନ୍ତି ମୋ ପାଇଁ ଜନତା ଜନାର୍ଦ୍ଦନ। ମୋ ଭାଗ୍ୟ ତାଙ୍କ ହାତରେ, ମୁଁ 100% ବିଜୟ କରିବି ଆଶା ଅଛି।
ଯାହା ଆପଣ ଶୁଣୁଥିଲେ କି ନିଶ୍ଚିତ ଭାବରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଦୀର୍ଘ 25 ବର୍ଷ ଭିତରେ ସେଭଳି କିଛି ବିକାଶ ହୋଇନି, କିନ୍ତୁ ଯେଉଁ ବେକାରୀ ସମସ୍ୟା କଥା କୁହନ୍ତୁ ବା ପାନୀୟ ଜଳ ସମସ୍ୟା କଥା କୁହନ୍ତୁ, ଏସବୁର ମୁଦ୍ଦା ରହିଛି। ତେଣୁ ଏହି ମୁଦ୍ଦାକୁ ନେଇକରି ଆଗାମୀ ଦିନରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଜୟ ଲାଭ କରିବ ବୋଲି ନିରଞ୍ଜନ ଆଶା ରଖିଛନ୍ତି। ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।